ଗଜପତି ମହାରାଜଙ୍କ ସମେତ ଅନେକ ବୁଦ୍ଧିଜୀବୀ ଏ ଫିଲ୍ମଟିକୁ ଦେଖିଥିଲେ, କିନ୍ତୁ ଫିଲ୍ମର ପ୍ରଡ୍ୟୁସରଙ୍କ କହିବା ଅନୁଯାୟୀ 10ରୁ 15 ମିନିଟ୍ ଫିଲ୍ମଟିକୁ ଦେଖିଲା ପରେ ଆଉ ଦେଖିନଥିଲେ। ବୁଦ୍ଧିଜୀବୀମାନଙ୍କର ଯୁକ୍ତି ହେଉଛି ଯେ ସ୍କନ୍ଦ ପୁରାଣ ଯେଉଁଥିରେ ଜଗନ୍ନାଥଙ୍କ ସମ୍ପର୍କରେ ଲେଖାଯାଇଛି, ବ୍ରହ୍ମ ପୁରାଣ ଯେଉଁଥିରେ ଜଗନ୍ନାଥଙ୍କର କଥା ଅଛି, ଏଇ ପୁରାଣ ଆଧାରରେ ଫିଲ୍ମଟିକୁ ତିଆରି କରାଯାଇ ନାହିଁ। ଆନିମେସନରେ ଆପଣ ଜଗନ୍ନାଥଙ୍କୁ ଆଣିପାରିବେ କି? ନିଜ କଳ୍ପନାରେ ଆପଣ ଜଗନ୍ନାଥଙ୍କୁ ଦେଖିପାରିବେ କି? କୋର୍ଟ କହିଲେ ହଁ, ଏ ଫିଲ୍ମ ଆସିପାରିବ, କିନ୍ତୁ ଯେତେବେଳେ ଏହା ଏକ କାଳ୍ପନିକ ଫିଲ୍ମ, ଏହା ଏକ ପୌରାଣିକ ଫିଲ୍ମ ନୁହଁ, ଏହା ଏକ ଭକ୍ତି ଭାବନା ଥିବା ଫିଲ୍ମ, ଡିଭୋସନାଲ ଫିଲ୍ମ, ସେତେବେଳେ ଆମେ ସ୍କନ୍ଦ ପୁରାଣ ଆଉ ବ୍ରହ୍ମ ପୁରାଣକୁ କାହିଁକି ରେଫର କରିବୁ? ଏ ହେଉଛି ପ୍ରଡ୍ୟୁସରଙ୍କର ଯୁକ୍ତି। ଭକ୍ତି ଭାବ ଆଣିବା ପାଇଁ, ସୃଷ୍ଟି କରିବା ପାଇଁ ଏ ଫିଲ୍ମଟିକୁ ତିଆରି କରିଛୁ, ଜଗନ୍ନାଥଙ୍କୁ ସେଥିପାଇଁ ଏ ଫିଲ୍ମର ଗୋଟିଏ ପାର୍ଟ କରିଛୁ, କିନ୍ତୁ ଆମେ ପୁରାଣର ତଥ୍ୟକୁ ନେଇ ଏହା କରିନାହୁଁ। ନମସ୍କାର ଦର୍ଶକ ବନ୍ଧୁ, ଇସ୍କନର ଅଦିନିଆ ରଥଯାତ୍ରା ବିବାଦ ଭିତରେ ଆଉ ଏକ ବିବାଦ ଏବେ ଆଲୋଚନା ତିଆରି କରିଛି। ରଥଯାତ୍ରା ସମୟରେ ଯେତେବେଳେ ଜଗନ୍ନାଥଙ୍କର ରଥଯାତ୍ରା ଜାରି ରହିଛି, ଚାଲିଛି। ଦର୍ଶକ ବନ୍ଧୁ, ଗୋଟିଏ ଆନିମେଟେଡ୍ ଫିଲ୍ମ ଯାହା ନାଁ ହେଉଛି ମହାପ୍ରଭୁ ଜଗନ୍ନାଥ, ଜଣେ ଓଡ଼ିଆ ପ୍ରଡ୍ୟୁସର ଏ ଫିଲ୍ମଟିକୁ ତିଆରି କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଫିଲ୍ମଟିକୁ ରିଲିଜ କରିବା ନେଇ ବଡ଼ ବିବାଦ ହେଲା ଏବଂ ବିବାଦ ଶେଷରେ ସୁପ୍ରିମକୋର୍ଟରେ ପହଞ୍ଚିଲା। ଏ ବିବାଦ କିଏ ଆରମ୍ଭ କରିଥିଲେ? ଏ ବିବାଦ ଆରମ୍ଭ କରିଥିଲେ ଓଡ଼ିଶାର କିଛି ବୁଦ୍ଧିଜୀବୀ ଏବଂ ଗଜପତି ମହାରାଜ। ଏ ଫିଲ୍ମଟି କ'ଣ ପ୍ରଥମେ ଆପଣ ଜାଣନ୍ତୁ। ଆଉ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ରଥଯାତ୍ରା ପରେ 28 ତାରିଖ ପରେ ଯେକୌଣସି ଦିନ ଏ ଫିଲ୍ମଟିକୁ ସ୍କ୍ରିନ୍ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆପଣ ପିଲା ଥିବା ବେଳେ ଅନେକ ଫିଲ୍ମ ଦେଖୁଥିବେ, ଆନିମେଟେଡ୍ ଫିଲ୍ମ ଆପଣମାନଙ୍କର ଅଭ୍ୟାସ ଥିବ। ବର୍ତ୍ତମାନ ପିଲାଙ୍କର ହାବିଟ୍ ସବୁ ଚେଞ୍ଜ ହେଉଛି, କିନ୍ତୁ ପିଲାମାନେ ଟିଭି ଦେଖନ୍ତି, ପୋଗୋ ଚ୍ୟାନେଲ ଦେଖନ୍ତି, ଅନ୍ୟାନ୍ୟ କାର୍ଟୁନ ଚ୍ୟାନେଲ ଦେଖନ୍ତି ଏବଂ ଆପଣମାନେ ଛୋଟା ଭୀମ ନାଁ ଶୁଣିଥିବେ ଏବଂ ହନୁମାନଙ୍କୁ, ଗଣେଶଙ୍କୁ ଆନିମେସନ ମାଧ୍ୟମରେ ଟିଭି ସ୍କ୍ରିନକୁ ଅଣାଯାଇଥାଏ। ତାହା ପ୍ରକୃତରେ କାଳ୍ପନିକ ଚରିତ୍ର, ପୁରାଣ ସହିତ, ପୌରାଣିକ କଥା ସହିତ ତାର କୌଣସି ସମ୍ବନ୍ଧ ନଥାଏ। ଅର୍ଥାତ୍ ଭକ୍ତି ଭାବକୁ ନେଇ ଡିଭୋସନାଲ ଫିଲ୍ମ ତିଆରି ହେଇପାରେ ଏବଂ ଏଥିରେ ଜଗନ୍ନାଥ, କୃଷ୍ଣ, ବଳରାମ, ଗଣେଶ, ହନୁମାନ ଏମାନେ ମଧ୍ୟ ଫିଲ୍ମର ଗୋଟିଏ ପାର୍ଟ ହେଇପାରନ୍ତି। ମନେ କରନ୍ତୁ ଗୋଟିଏ ପିଲା ସ୍ୱପ୍ନ ଦେଖୁଛି, ସ୍ୱପ୍ନରେ ଜଗନ୍ନାଥ ଆସୁଛନ୍ତି, ଜଗନ୍ନାଥ ଆସି ତାଙ୍କୁ ସାହାଯ୍ୟ କରୁଛନ୍ତି ବା ଗଣେଶ ଆସି ସାହାଯ୍ୟ କରୁଛନ୍ତି, ହନୁମାନ ଆସି ସାହାଯ୍ୟ କରୁଛନ୍ତି। ତାକୁ ପରୀକ୍ଷାରେ ସାହାଯ୍ୟ କରିବା ଫଳରେ ତା ମାନସିକ ଶକ୍ତି ବଢ଼ୁଛି ଏବଂ ସେ ପରୀକ୍ଷାରେ ଭଲ ନମ୍ବର ରଖି କୃତକାର୍ଯ୍ୟ ହେଉଛି। ଏଭଳି ଫିଲ୍ମ ତିଆରି କରାଯାଇ ପାରିବ କି ନାହିଁ ଦର୍ଶକ ବନ୍ଧୁ? ଏ ହେଉଛି ସବୁଠାରୁ ବଡ଼ କଥା ଯେ ଡିଭୋସନାଲ ଫିଲ୍ମ କାଳ୍ପନିକ କଥାକୁ ନେଇ, ଯୋଉଥିରେ ଗଣେଶ, ଜଗନ୍ନାଥ, ହନୁମାନ, କାଳୀ, ଲକ୍ଷ୍ମୀ ହୁଅନ୍ତୁ, ସୀତା ହୁଅନ୍ତୁ, ଏମାନେ ଗୋଟିଏ ପାର୍ଟ ହେଇପାରିବେ କି ନାହିଁ? ଏ ଥିଲା ବିବାଦ। ଦର୍ଶକ ବନ୍ଧୁ, ବହୁତ ଇଣ୍ଟରେଷ୍ଟିଂ ଏ କାହାଣୀ। ଯେତେବେଳେ ଫିଲ୍ମଟିକୁ ସିବିଏଫସି ପକ୍ଷରୁ ଯେତେବେଳେ ଏ ଫିଲ୍ମଟିକୁ ସାର୍ଟିଫାଏ କରାଯାଇଥିଲା ଯେ ଏ ଫିଲ୍ମଟିକୁ ସ୍କ୍ରିନ୍ କରିହବ, ଅର୍ଥାତ୍ ସାରା ଦେଶରେ ଏ ଫିଲ୍ମଟିକୁ ଆପଣ ସ୍କ୍ରିନ୍ କରିପାରିବେ। ଫିଲ୍ମର ପ୍ରଡ୍ୟୁସର ମଧ୍ୟ ଭାରତବର୍ଷର 300ଟି ଥିଏଟରରେ ଏ ଫିଲ୍ମଟିକୁ ରିଲିଜ କରିବା ପାଇଁ ଚାହୁଁଥିଲେ ରଥଯାତ୍ରା ଅବସରରେ। ଆଉ ମାମଲା ସେତିକି ବେଳେ ଯାଇ ପହଞ୍ଚିଲା ହାଇକୋର୍ଟରେ।
ହାଇକୋର୍ଟ କହିଲେ, ଆପଣ ଏ ଫିଲ୍ମକୁ ସ୍କ୍ରିନ୍ କରିପାରିବେ ନାହିଁ। ପ୍ରଡ୍ୟୁସର ସୁପ୍ରିମକୋର୍ଟକୁ ଗଲେ। ସୁପ୍ରିମକୋର୍ଟ କହିଲେ, ରଥଯାତ୍ରା ପରେ ଏ ଫିଲ୍ମଟି ସ୍କ୍ରିନ୍ ହେଇପାରିବ ଏବଂ କହିଲେ, ଭକ୍ତି ଭାବ ସୃଷ୍ଟି କରିବା ପାଇଁ ଯଦି ଗୋଟିଏ ଫିଲ୍ମ ତିଆରି ହେଉଛି, ସେଥିରେ କ'ଣ ଭୁଲ ରହିଲା? କାହିଁକି ଆପଣ ଏହାକୁ ଆଲାଉ କରିବେ ନାହିଁ? ଏହା ଭକ୍ତିଭାବକୁ କମେଇବ ନାହିଁ। ଜଗନ୍ନାଥ ଗୋଟିଏ ଚରିତ୍ର ହେଲେ କିଛି ଅସୁବିଧା ହେବ ନାହିଁ। ଦର୍ଶକ ବନ୍ଧୁ, ଗଜପତି ମହାରାଜଙ୍କ ସମେତ ଅନେକ ବୁଦ୍ଧିଜୀବୀ ଏ ଫିଲ୍ମଟିକୁ ଦେଖିଥିଲେ, କିନ୍ତୁ ଫିଲ୍ମର ପ୍ରଡ୍ୟୁସରଙ୍କ କହିବା ଅନୁଯାୟୀ 10ରୁ 15 ମିନିଟ୍ ଫିଲ୍ମଟିକୁ ଦେଖିଲା ପରେ ଆଉ ଦେଖିନଥିଲେ। କାରଣ ସେମାନଙ୍କର ଯୁକ୍ତି ହେଉଛି, ବୁଦ୍ଧିଜୀବୀମାନଙ୍କର ଯୁକ୍ତି ହେଉଛି ଯେ ସ୍କନ୍ଦ ପୁରାଣ ଯେଉଁଥିରେ ଜଗନ୍ନାଥଙ୍କ ସମ୍ପର୍କରେ ଲେଖାଯାଇଛି, ବ୍ରହ୍ମ ପୁରାଣ ଯେଉଁଥିରେ ଜଗନ୍ନାଥଙ୍କର କଥା ଅଛି, ଏଇ ପୁରାଣ ଆଧାରରେ ଫିଲ୍ମଟିକୁ ତିଆରି କରାଯାଇ ନାହିଁ। ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ ଏସବୁ ଭିନ୍ନ କଥା। ଯେତେବେଳେ ଜଗନ୍ନାଥଙ୍କୁ ନେଇ ଆମେ ଫିଲ୍ମ ତିଆରି କରୁଛୁ, ଆମେ ସ୍କନ୍ଦ ପୁରାଣର ଆଧାରରେ ତିଆରି କରିବୁ। ଯୋଉ କଥା କୁହାଯାଇଛି, ସେଇ କଥା ଆଧାରରେ ଆମେ ଫିଲ୍ମ ତିଆରି କରିବୁ। କିନ୍ତୁ ଯେତେବେଳେ ଏହା ଏକ କାଳ୍ପନିକ ଫିଲ୍ମ, ଏହା ଏକ ପୌରାଣିକ ଫିଲ୍ମ ନୁହଁ, ଏହା ଏକ ଭକ୍ତି ଭାବନା ଥିବା ଫିଲ୍ମ, ଡିଭୋସନାଲ ଫିଲ୍ମ, ସେତେବେଳେ ଆମେ ସ୍କନ୍ଦ ପୁରାଣ ଆଉ ବ୍ରହ୍ମ ପୁରାଣକୁ କାହିଁକି ରେଫର କରିବୁ? ଏ ହେଉଛି ପ୍ରଡ୍ୟୁସରଙ୍କର ଯୁକ୍ତି। ଭକ୍ତିଭାବ ଆଣିବା ପାଇଁ, ସୃଷ୍ଟି କରିବା ପାଇଁ ଏ ଫିଲ୍ମଟିକୁ ତିଆରି କରିଛୁ, ଜଗନ୍ନାଥଙ୍କୁ ସେଥିପାଇଁ ଏ ଫିଲ୍ମର ଗୋଟିଏ ପାର୍ଟ କରିଛୁ, କିନ୍ତୁ ଆମେ ପୁରାଣର ତଥ୍ୟକୁ ନେଇ ଏହା କରିନାହୁଁ। ଏବଂ ପ୍ରଡ୍ୟୁସର ମଧ୍ୟ ଏଇ ଯୁକ୍ତି ଦେଖେଇଲେ ଯେ 100ଟି ସିରିଜ, ଏଇ ଯୋଉ ମୂଳ କଥାର ଆଧାରରେ ଆମେ ଫିଲ୍ମ ତିଆରି କରୁଛୁ, 100ଟି ସିରିଜ ଆମେ କରିସାରିଛୁ ଚ୍ୟାନେଲ ପାଇଁ, ପୋଗୋ ଚ୍ୟାନେଲ ପାଇଁ ଆମେ କରିଚାଲିଛୁ ଏବଂ କୋଟି କୋଟି ଲୋକ ଆକୁ ୟୁଟ୍ୟୁବ ଜରିଆରେ ଦେଖିଛନ୍ତି। ଏବେ ଆମେ କ'ଣ କରିଛୁ? ଯାହାକୁ ଆମେ ୱେବ୍ ସିରିଜ ଭାବରେ ଦେଖେଇଛୁ ବା ବିଭିନ୍ନ ପର୍ଯ୍ୟାୟରେ ଟିଭି ସିରିଏଲରେ ଆକୁ ଦେଖେଇଛୁ, ଆମେ ସେ ତାକୁ ସ୍କ୍ରିନ୍ ଉପରକୁ ଆଣୁଛୁ, ବଡ଼ ପରଦାକୁ ଆଣୁଛୁ, ଗୋଟିଏ ଫିଲ୍ମ ତିଆରି କରୁଛୁ। ତେଣୁ ଏଥିରେ ଅସୁବିଧା କ'ଣ ହେଲା? ଆକୁ ତ ଅଲରେଡି ଲୋକ ଦେଖି ସାରିଛନ୍ତି, ଏ ତ ଅଲରେଡି ପ୍ରଦର୍ଶିତ ହେଇ ଆସିଛି ଏବଂ କେରଳର ଗୋଟେ କମ୍ପାନୀ ଏହାର ଡିଷ୍ଟ୍ରିବ୍ୟୁସନ ଦାୟିତ୍ୱରେ ଅଛନ୍ତି। ତେଲୁଗୁ ଭାଷାରେ ଏହା ରିଲିଜ ହେଉଛି, ଓଡ଼ିଆ ଭାଷାରେ ରିଲିଜ ହେଉଛି, ହିନ୍ଦୀ ଭାଷାରେ ରିଲିଜ ହେଉଛି। ଆ ଉପରେ କାହିଁକି ଗୋଟିଏ ବ୍ଲାଙ୍କେଟ ବ୍ୟାନ୍ କରାଯିବ? ସୁପ୍ରିମକୋର୍ଟ ଏ କଥାକୁ ଗୁରୁତ୍ୱର ସହିତ ନେଲେ ଏବଂ କହିଲେ ଯେ ସିବିଏଫସି ହେଉଛି ସେଇ ଅଥରାଇଜଡ ବଡି, ଯେଉଁଥିରେ ଏକ୍ସପର୍ଟ ମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ ଆଙ୍ଗେଲରୁ, ବିଭିନ୍ନ ଦୃଷ୍ଟିକୋଣରୁ ଫିଲ୍ମଟିକୁ ଦେଖିଛନ୍ତି, ତାପରେ ଆଲାଉ କରିଛନ୍ତି। ତେଣୁ ଭାରତର ସମ୍ବିଧାନ କହୁଛି ଫ୍ରିଡମ ଅଫ ଏକ୍ସପ୍ରେସନ, କଥା କହିବାର ଅଧିକାର। କିଛି ମୁଷ୍ଟିମେୟ ବ୍ୟକ୍ତି ବା କିଛି ବ୍ୟକ୍ତି ଯଦି ଚାହାନ୍ତି କୌଣସି ପ୍ରକାରର ଫିଲ୍ମ, ଯୋଉ ଫିଲ୍ମକୁ ସିବିଏଫସି ପରମିଶନ ଦେଇ ସାରିଛି, ସେ ଫିଲ୍ମକୁ ବ୍ୟାନ୍ କରାଯାଇ ପାରିବ କି? ଅତୀତରେ ସୁପ୍ରିମକୋର୍ଟ ଏ ସମ୍ପର୍କରେ ଭିନ୍ନ ମତ ମଧ୍ୟ ଦେଇଥିଲେ ଯେ ମନେ କରନ୍ତୁ ଆପଣ କହିବେ ଯେ ଲ ଆଣ୍ଡ ଅର୍ଡର ସିଚୁଏସନ ହେଇଯିବ, ବହୁତ ଲୋକ ଆଜିଟେସନ କରିବେ, ରାସ୍ତା ଉପରକୁ ଓହ୍ଲେଇବେ ଯେ ଆପଣ ତାଙ୍କର ରିଲିଜିୟସ୍ ସେଣ୍ଟିମେଣ୍ଟ, ଧାର୍ମିକ ଭାବନାକୁ ଆପଣ ନଷ୍ଟ କରିଛନ୍ତି, ପ୍ରଭାବିତ କରିଛନ୍ତି। କିନ୍ତୁ ଯେତେବେଳେ ସିବିଏଫସି ଭଳି ବଡି, ଯୋଉଥିରେ ଏକ୍ସପର୍ଟ ମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ଫିଲ୍ମଟି ଠିକ ଅଛି, ସେତେବେଳେ ଆମେ ଧରି ନେବା ପାଇଁ ପଡ଼ିବ ଯେ ବିଭିନ୍ନ କାରଣ ଦର୍ଶାଯାଇଛି ଯୋଉଥିପାଇଁ ସିବିଏଫସି ୟାକୁ ପରମିଶନ ଦେଇଛି, ଏହାର ଆଧାର ହେଉଛି ଏଇଆ, ଏଇ ଦୃଷ୍ଟିକୋଣରୁ ଫିଲ୍ମଟି ତିଆରି କରାଯାଇଛି। ସେତେବେଳେ ଯଦି କିଛି ବ୍ୟକ୍ତି ଚାହିଁବେ ଫିଲ୍ମକୁ ଅଟକେଇବା ପାଇଁ, ଷ୍ଟେଟ୍ ସେଥିରେ ଇଣ୍ଟରଭେନ୍ କରିବା ଉଚିତ ନୁହେଁ। କାରଣ ଆପଣଙ୍କର ମଧ୍ୟ ଦାୟିତ୍ୱ ହେଉଛି ରାଇଟ୍ ଟୁ ଏକ୍ସପ୍ରେସ, ଅର୍ଥାତ୍ ଫ୍ରିଡମ ଅଫ ଏକ୍ସପ୍ରେସନ ବା କଥା କହିବାର ଅଧିକାର, ଫିଲ୍ମ ତିଆରି କରିବାର ଅଧିକାରକୁ ସୁରକ୍ଷିତ ରଖିବା। ଏ ହେଉଛି ସୁପ୍ରିମକୋର୍ଟର ମତ। ତେଣୁ ଦର୍ଶକ ବନ୍ଧୁ, ବିବାଦ ଭିତରେ ମହାପ୍ରଭୁ ଜଗନ୍ନାଥ ଫିଲ୍ମ ଆସୁଛି, ଯୋଉ ଫିଲ୍ମରେ ବଳରାମ ଗୋଟିଏ ଚରିତ୍ର, ଜଗନ ହେଉଛନ୍ତି ଆଉ ଗୋଟିଏ ଚରିତ୍ର।
ଗୋଟିଏ ପିଲାର ଜୀବନରେ କିଭଳି ଜଗନ୍ନାଥଙ୍କର ପ୍ରଭାବ ପଡ଼ିଛି ଏବଂ ଏହି ପ୍ରଭାବ ଯୋଗୁଁ ସେ କିଭଳି କାମ କରିପାରୁଛି, ଏସବୁ କାହାଣୀ ଏଇ ଫିଲ୍ମ ଭିତରେ ଅଛି ଦର୍ଶକ ବନ୍ଧୁ, ଯାହା ବିବାଦୀୟ ହେଇଥିଲା ଯେ ସତରେ ଆନିମେସନରେ ଆପଣ ଜଗନ୍ନାଥଙ୍କୁ ଆଣିପାରିବେ କି, ନିଜ କଳ୍ପନାରେ ଆପଣ ଜଗନ୍ନାଥଙ୍କୁ ଦେଖିପାରିବେ କି? କୋର୍ଟ କହିଲେ ହଁ, ଏ ଫିଲ୍ମ ଆସିପାରିବ। ଆଉ 28 ତାରିଖ ପରେ ଏ ଫିଲ୍ମଟିକୁ ଆମେ ଦେଖିପାରିବା ବଡ଼ ପରଦାରେ ଦର୍ଶକ ବନ୍ଧୁ। ଆଉ ବଡ଼ ବିବାଦର ସମାଧାନ ହେଇଛି ଯେତେବେଳେ କୋର୍ଟ ଗୋଟିଏ ପ୍ରୋଗ୍ରେସିଭ ଭ୍ୟୁ ନେଇଛନ୍ତି ଯେ ଜଗନ୍ନାଥଙ୍କୁ ଆପଣ ଇମାଜିନ୍ କରିପାରିବେ, କଳ୍ପନା କରିପାରିବେ, ଭାବିପାରିବେ, ନିଜ ଇଚ୍ଛାରେ ଚିନ୍ତା କରିପାରିବେ। ଜଗନ୍ନାଥ କୌଣସି ନିର୍ଦ୍ଦିଷ୍ଟ ଭାବରେ କାହାର ଇମାଜିନେସନ ତିଆରି ହେଇନାହାନ୍ତି। ମୋ ଭିତରେ ହୁଏତ ଜଗନ୍ନାଥ ଅଛନ୍ତି ଏବଂ ମୁଁ ଜଗନ୍ନାଥଙ୍କୁ ପରିକଳ୍ପନା କରୁଛି ମୋ ବାଟରେ, ମୋ ଚରିତ୍ରରେ, ମୋ ଉପନ୍ୟାସରେ, ମୋ ଫିଲ୍ମରେ ଏବଂ ଏ କ୍ରିଏଟିଭ ଏକ୍ସପ୍ରେସନ ପାଇଁ ମୋର ଅଧିକାର ଅଛି। ମୁଁ କେମିତି ଜଗନ୍ନାଥଙ୍କୁ ଭାବିବି, ମୋ ଜୀବନ ସହିତ କେମିତି ଯୋଡ଼ିବି, ମୋ ଫିଲ୍ମ ସହିତ ମୁଁ କେମିତି ଯୋଡ଼ିବି, ମୋ ୱେବ୍ ସିରିଜ ସହିତ ଜଗନ୍ନାଥଙ୍କୁ କେମିତି ଆଣିବି, ଏ କାମ ମୁଁ କରିପାରିବି। ଅର୍ଥାତ୍ ଆମେ ଧର୍ମାନ୍ଧତା ବା ମୌଳବାଦର ପ୍ରଭାବିତ ନ ହେଇ, ମୌଳବାଦ ଦ୍ୱାରା ପ୍ରଭାବିତ ନ ହେଇ ଆପଣ କୌଣସି ଟିଭିରେ, ଟିଭି ସିରିଏଲରେ ବା ଅନ୍ୟ କୌଣସି ୱେବ୍ ସିରିଜରେ ଜଗନ୍ନାଥଙ୍କୁ ଆଣିପାରିବେ, ଯାହା ଆପଣଙ୍କର କଳ୍ପନା ତାକୁ ରୂପାୟିତ କରିପାରିବେ। ଏଥିରେ କାହାର ଇଣ୍ଟରଭେନ୍ କରିବାର ନାହିଁ। ଆପଣ ସ୍କନ୍ଦ ପୁରାଣ ଆଧାରରେ କୌଣସି ୱେବ୍ ସିରିଜରେ ଜଗନ୍ନାଥଙ୍କର ଚରିତ୍ର ରଖିବେ, ତାହା ଉଚିତ ନୁହଁ, ତାହା ସମ୍ଭବ ନୁହେଁ। ଏ ଗୋଟିଏ ବହୁତ ଇଣ୍ଟରେଷ୍ଟିଂ କାହାଣୀ, ଯାହା ଖବରକାଗଜରେ ପ୍ରକାଶିତ ହୋଇଛି, ନ୍ୟୁଜ୍ ଆସିଛି ଏବଂ ମୁଁ ଆଶା କରିବି ଏ ଭିଡ଼ିଓଟି ଆପଣ ଦେଖିବେ ଏବଂ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର। ଗଜପତି ମହାରାଜଙ୍କ ସମେତ ଅନେକ ବୁଦ୍ଧିଜୀବୀ ଏ ଫିଲ୍ମଟିକୁ ଦେଖିଥିଲେ, କିନ୍ତୁ ଫିଲ୍ମର ପ୍ରଡ୍ୟୁସରଙ୍କ କହିବା ଅନୁଯାୟୀ 10ରୁ 15 ମିନିଟ୍ ଫିଲ୍ମଟିକୁ ଦେଖିଲା ପରେ ଆଉ ଦେଖିନଥିଲେ। ବୁଦ୍ଧିଜୀବୀମାନଙ୍କର ଯୁକ୍ତି ହେଉଛି ଯେ ସ୍କନ୍ଦ ପୁରାଣ ଯେଉଁଥିରେ ଜଗନ୍ନାଥଙ୍କ ସମ୍ପର୍କରେ ଲେଖାଯାଇଛି, ବ୍ରହ୍ମ ପୁରାଣ ଯେଉଁଥିରେ ଜଗନ୍ନାଥଙ୍କର କଥା ଅଛି, ଏଇ ପୁରାଣ ଆଧାରରେ ଫିଲ୍ମଟିକୁ ତିଆରି କରାଯାଇ ନାହିଁ। ଆନିମେସନରେ ଆପଣ ଜଗନ୍ନାଥଙ୍କୁ ଆଣିପାରିବେ କି? ନିଜ କଳ୍ପନାରେ ଆପଣ ଜଗନ୍ନାଥଙ୍କୁ ଦେଖିପାରିବେ କି? କୋର୍ଟ କହିଲେ ହଁ, ଏ ଫିଲ୍ମ ଆସିପାରିବ, କିନ୍ତୁ ଯେତେବେଳେ ଏହା ଏକ କାଳ୍ପନିକ ଫିଲ୍ମ, ଏହା ଏକ ପୌରାଣିକ ଫିଲ୍ମ ନୁହଁ, ଏହା ଏକ ଭକ୍ତି ଭାବନା ଥିବା ଫିଲ୍ମ, ଡିଭୋସନାଲ ଫିଲ୍ମ, ସେତେବେଳେ ଆମେ ସ୍କନ୍ଦ ପୁରାଣ ଆଉ ବ୍ରହ୍ମ ପୁରାଣକୁ କାହିଁକି ରେଫର କରିବୁ? ଏ ହେଉଛି ପ୍ରଡ୍ୟୁସରଙ୍କର ଯୁକ୍ତି। ଭକ୍ତିଭାବ ଆଣିବା ପାଇଁ, ସୃଷ୍ଟି କରିବା ପାଇଁ ଏ ଫିଲ୍ମଟିକୁ ତିଆରି କରିଛୁ, ଜଗନ୍ନାଥଙ୍କୁ ସେଥିପାଇଁ ଏ ଫିଲ୍ମର ଗୋଟିଏ ପାର୍ଟ କରିଛୁ, କିନ୍ତୁ ଆମେ ପୁରାଣର ତଥ୍ୟକୁ ନେଇ ଏହା କରିନାହୁଁ। ନମସ୍କାର ଦର୍ଶକ ବନ୍ଧୁ, ଇସ୍କନର ଅଦିନିଆ ରଥଯାତ୍ରା ବିବାଦ ଭିତରେ ଆଉ ଏକ ବିବାଦ ଏବେ ଆଲୋଚନା ତିଆରି କରିଛି। ରଥଯାତ୍ରା ସମୟରେ ଯେତେବେଳେ ଜଗନ୍ନାଥଙ୍କର ରଥଯାତ୍ରା ଜାରି ରହିଛି, ଚାଲିଛି, ଦର୍ଶକ ବନ୍ଧୁ, ଗୋଟିଏ ଆନିମେଟେଡ୍ ଫିଲ୍ମ ଯାହା ନାଁ ହେଉଛି ମହାପ୍ରଭୁ ଜଗନ୍ନାଥ, ଜଣେ ଓଡ଼ିଆ ପ୍ରଡ୍ୟୁସର ଏ ଫିଲ୍ମଟିକୁ ତିଆରି କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଫିଲ୍ମଟିକୁ ରିଲିଜ କରିବା ନେଇ ବଡ଼ ବିବାଦ ହେଲା ଏବଂ ବିବାଦ ଶେଷରେ ସୁପ୍ରିମକୋର୍ଟରେ ପହଞ୍ଚିଲା। ଏ ବିବାଦ କିଏ ଆରମ୍ଭ କରିଥିଲେ? ଏ ବିବାଦ ଆରମ୍ଭ କରିଥିଲେ ଓଡ଼ିଶାର କିଛି ବୁଦ୍ଧିଜୀବୀ ଏବଂ ଗଜପତି ମହାରାଜ। ଏ ଫିଲ୍ମଟି କ'ଣ ପ୍ରଥମେ ଆପଣ ଜାଣନ୍ତୁ। ଆଉ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ରଥଯାତ୍ରା ପରେ 28 ତାରିଖ ପରେ ଯେକୌଣସି ଦିନ ଏ ଫିଲ୍ମଟିକୁ ସ୍କ୍ରିନ୍ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଦର୍ଶକ ବନ୍ଧୁ, ଆପଣ ପିଲା ଥିବା ବେଳେ ଅନେକ ଫିଲ୍ମ ଦେଖୁଥିବେ, ଆନିମେଟେଡ ଫିଲ୍ମ ଆପଣମାନଙ୍କର ଅଭ୍ୟାସ ଥିବ। ବର୍ତ୍ତମାନ ପିଲାଙ୍କର ହାବିଟ ସବୁ ଚେଞ୍ଜ ହେଉଛି, କିନ୍ତୁ ପିଲାମାନେ ଟିଭି ଦେଖନ୍ତି, ପୋଗୋ ଚ୍ୟାନେଲ ଦେଖନ୍ତି, ଅନ୍ୟାନ୍ୟ କାର୍ଟୁନ ଚ୍ୟାନେଲ ଦେଖନ୍ତି ଏବଂ ଆପଣମାନେ ଛୋଟା ଭୀମ ନାଁ ଶୁଣିଥିବେ ଏବଂ ହନୁମାନଙ୍କୁ, ଗଣେଶଙ୍କୁ ଆନିମେସନ ମାଧ୍ୟମରେ ଟିଭି ସ୍କ୍ରିନକୁ ଅଣାଯାଇଥାଏ। ତାହା ପ୍ରକୃତରେ କାଳ୍ପନିକ ଚରିତ୍ର, ପୁରାଣ ସହିତ, ପୌରାଣିକ କଥା ସହିତ ତାର କୌଣସି ସମ୍ବନ୍ଧ ନଥାଏ। ଅର୍ଥାତ୍ ଭକ୍ତି ଭାବକୁ ନେଇ ଡିଭୋସନାଲ ଫିଲ୍ମ ତିଆରି ହେଇପାରେ ଏବଂ ଏଥିରେ ଜଗନ୍ନାଥ, କୃଷ୍ଣ, ବଳରାମ, ଗଣେଶ, ହନୁମାନ ଏମାନେ ମଧ୍ୟ ଫିଲ୍ମର ଗୋଟିଏ ପାର୍ଟ ହେଇପାରନ୍ତି। ମନେ କରନ୍ତୁ, ଗୋଟିଏ ପିଲା ସ୍ୱପ୍ନ ଦେଖୁଛି, ସ୍ୱପ୍ନରେ ଜଗନ୍ନାଥ ଆସୁଛନ୍ତି, ଜଗନ୍ନାଥ ଆସି ତାଙ୍କୁ ସାହାଯ୍ୟ କରୁଛନ୍ତି ବା ଗଣେଶ ଆସି ସାହାଯ୍ୟ କରୁଛନ୍ତି, ହନୁମାନ ଆସି ସାହାଯ୍ୟ କରୁଛନ୍ତି। ତାକୁ ପରୀକ୍ଷାରେ ସାହାଯ୍ୟ କରିବା ଫଳରେ ତା ମାନସିକ ଶକ୍ତି ବଢୁଛି ଏବଂ ସେ ପରୀକ୍ଷାରେ ଭଲ ନମ୍ବର ରଖି କୃତକାର୍ଯ୍ୟ ହେଉଛି। ଏଭଳି ଫିଲ୍ମ ତିଆରି କରାଯାଇ ପାରିବ କି ନାହିଁ ଦର୍ଶକ ବନ୍ଧୁ? ଏ ହେଉଛି ସବୁଠାରୁ ବଡ଼ କଥା ଯେ ଡିଭୋସନାଲ ଫିଲ୍ମ, କାଳ୍ପନିକ କଥାକୁ ନେଇ, ଯୋଉଥିରେ ଗଣେଶ, ଜଗନ୍ନାଥ, ହନୁମାନ, କାଳୀ, ଲକ୍ଷ୍ମୀ ହୁଅନ୍ତୁ, ସୀତା ହୁଅନ୍ତୁ, ଏମାନେ ଗୋଟିଏ ପାର୍ଟ ହେଇପାରିବେ କି ନାହିଁ, ଏ ଥିଲା ବିବାଦ। ଦର୍ଶକ ବନ୍ଧୁ, ବହୁତ ଇଣ୍ଟରେଷ୍ଟିଂ ଏ କାହାଣୀ। ଯେତେବେଳେ ଫିଲ୍ମଟିକୁ ସିବିଏଫସି ପକ୍ଷରୁ ଯେତେବେଳେ ଏ ଫିଲ୍ମଟିକୁ ସାର୍ଟିଫାଏ କରାଯାଇଥିଲା ଯେ ଏ ଫିଲ୍ମଟିକୁ ସ୍କ୍ରିନ୍ କରିହବ, ଅର୍ଥାତ୍ ସାରା ଦେଶରେ ଏ ଫିଲ୍ମଟିକୁ ଆପଣ ସ୍କ୍ରିନ୍ କରିପାରିବେ। ଫିଲ୍ମର ପ୍ରଡ୍ୟୁସର ମଧ୍ୟ ଭାରତବର୍ଷର 300ଟି ଥିଏଟରରେ ଏ ଫିଲ୍ମଟିକୁ ରିଲିଜ କରିବା ପାଇଁ ଚାହୁଁଥିଲେ ରଥଯାତ୍ରା ଅବସରରେ। ଆଉ ମାମଲା ସେତିକି ବେଳେ ଯାଇ ପହଞ୍ଚିଲା ହାଇକୋର୍ଟରେ। ହାଇକୋର୍ଟ କହିଲେ, ଆପଣ ଏ ଫିଲ୍ମକୁ ସ୍କ୍ରିନ୍ କରିପାରିବେ ନାହିଁ। ପ୍ରଡ୍ୟୁସର ସୁପ୍ରିମକୋର୍ଟକୁ ଗଲେ। ସୁପ୍ରିମକୋର୍ଟ କହିଲେ, ରଥଯାତ୍ରା ପରେ ଏ ଫିଲ୍ମଟି ସ୍କ୍ରିନ୍ ହେଇପାରିବ ଏବଂ କହିଲେ, ଭକ୍ତି ଭାବ ସୃଷ୍ଟି କରିବା ପାଇଁ ଯଦି ଗୋଟିଏ ଫିଲ୍ମ ତିଆରି ହେଉଛି, ସେଥିରେ କ'ଣ ଭୁଲ ରହିଲା? କାହିଁକି ଆପଣ ଏହାକୁ ଆଲାଉ କରିବେ ନାହିଁ? ଏହା ଭକ୍ତିଭାବକୁ କମେଇବ ନାହିଁ। ଜଗନ୍ନାଥ ଗୋଟିଏ ଚରିତ୍ର ହେଲେ କିଛି ଅସୁବିଧା ହେବ ନାହିଁ। ଦର୍ଶକ ବନ୍ଧୁ, ଗଜପତି ମହାରାଜଙ୍କ ସମେତ ଅନେକ ବୁଦ୍ଧିଜୀବୀ ଏ ଫିଲ୍ମଟିକୁ ଦେଖିଥିଲେ, କିନ୍ତୁ ଫିଲ୍ମର ପ୍ରଡ୍ୟୁସରଙ୍କ କହିବା ଅନୁଯାୟୀ 10ରୁ 15 ମିନିଟ୍ ଫିଲ୍ମଟିକୁ ଦେଖିଲା ପରେ ଆଉ ଦେଖିନଥିଲେ। କାରଣ ସେମାନଙ୍କର ଯୁକ୍ତି ହେଉଛି, ବୁଦ୍ଧିଜୀବୀ ମାନଙ୍କର ଯୁକ୍ତି ହେଉଛି ଯେ ସ୍କନ୍ଦ ପୁରାଣ ଯୋଉଥିରେ ଜଗନ୍ନାଥଙ୍କ ସମ୍ପର୍କରେ ଲେଖାଯାଇଛି, ବ୍ରହ୍ମ ପୁରାଣ ଯୋଉଥିରେ ଜଗନ୍ନାଥଙ୍କର କଥା ଅଛି, ଏଇ ପୁରାଣ ଆଧାରରେ ଫିଲ୍ମଟିକୁ ତିଆରି କରାଯାଇ ନାହିଁ। ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ ଏସବୁ ଭିନ୍ନ କଥା। ଯେତେବେଳେ ଜଗନ୍ନାଥଙ୍କୁ ନେଇ ଆମେ ଫିଲ୍ମ ତିଆରି କରୁଛୁ, ଆମେ ସ୍କନ୍ଦ ପୁରାଣର ଆଧାରରେ ତିଆରି କରିବୁ। ଯୋଉ କଥା କୁହାଯାଇଛି, ସେଇ କଥା ଆଧାରରେ ଆମେ ଫିଲ୍ମ ତିଆରି କରିବୁ। କିନ୍ତୁ ଯେତେବେଳେ ଏହା ଏକ କାଳ୍ପନିକ ଫିଲ୍ମ, ଏହା ଏକ ପୌରାଣିକ ଫିଲ୍ମ ନୁହଁ, ଏହା ଏକ ଭକ୍ତି ଭାବନା ଥିବା ଫିଲ୍ମ, ଡିଭୋସନାଲ ଫିଲ୍ମ, ସେତେବେଳେ ଆମେ ସ୍କନ୍ଦ ପୁରାଣ ଆଉ ବ୍ରହ୍ମ ପୁରାଣକୁ କାହିଁକି ରେଫର କରିବୁ? ଏ ହେଉଛି ପ୍ରଡ୍ୟୁସରଙ୍କର ଯୁକ୍ତି। ଭକ୍ତିଭାବ ଆଣିବା ପାଇଁ, ସୃଷ୍ଟି କରିବା ପାଇଁ ଏ ଫିଲ୍ମଟିକୁ ତିଆରି କରିଛୁ, ଜଗନ୍ନାଥଙ୍କୁ ସେଥିପାଇଁ ଏ ଫିଲ୍ମର ଗୋଟିଏ ପାର୍ଟ କରିଛୁ, କିନ୍ତୁ ଆମେ ପୁରାଣର ତଥ୍ୟକୁ ନେଇ ଏହା କରିନାହୁଁ। ଏବଂ ପ୍ରଡ୍ୟୁସର ମଧ୍ୟ ଏଇ ଯୁକ୍ତି ଦେଖେଇଲେ ଯେ 100ଟି ସିରିଜ, ଏଇ ଯୋଉ ମୂଳ କଥାର ଆଧାରରେ ଆମେ ଫିଲ୍ମ ତିଆରି କରୁଛୁ, 100ଟି ସିରିଜ ଆମେ କରିସାରିଛୁ ଚ୍ୟାନେଲ ପାଇଁ, ପୋଗୋ ଚ୍ୟାନେଲ ପାଇଁ ଆମେ କରିଚାଲିଛୁ ଏବଂ କୋଟି କୋଟି ଲୋକ ଆକୁ ୟୁଟ୍ୟୁବ ଜରିଆରେ ଦେଖିଛନ୍ତି। ଏବେ ଆମେ କ'ଣ କରିଛୁ, ଯାହାକୁ ଆମେ ୱେବ୍ ସିରିଜ ଭାବରେ ଦେଖେଇଛୁ ବା ବିଭିନ୍ନ ପର୍ଯ୍ୟାୟରେ ଟିଭି ସିରିଏଲରେ ଆକୁ ଦେଖେଇଛୁ, ଆମେ ସେ ତାକୁ ସ୍କ୍ରିନ୍ ଉପରକୁ ଆଣୁଛୁ, ବଡ଼ ପରଦାକୁ ଆଣୁଛୁ, ଗୋଟିଏ ଫିଲ୍ମ ତିଆରି କରୁଛୁ। ତେଣୁ ଏଥିରେ ଅସୁବିଧା କ'ଣ ହେଲା? ଆକୁ ତ ଅଲରେଡ଼ି ଲୋକ ଦେଖି ସାରିଛନ୍ତି, ଏ ତ ଅଲରେଡ଼ି ପ୍ରଦର୍ଶିତ ହେଇ ଆସିଛି ଏବଂ କେରଳର ଗୋଟେ କମ୍ପାନୀ ଏହାର ଡିଷ୍ଟ୍ରିବ୍ୟୁସନ ଦାୟିତ୍ୱରେ ଅଛନ୍ତି। ତେଲୁଗୁ ଭାଷାରେ ଏହା ରିଲିଜ ହେଉଛି, ଓଡ଼ିଆ ଭାଷାରେ ରିଲିଜ ହେଉଛି, ହିନ୍ଦୀ ଭାଷାରେ ରିଲିଜ ହେଉଛି। ଆ ଉପରେ କାହିଁକି ଗୋଟିଏ ବ୍ଲାଙ୍କେଟ ବ୍ୟାନ୍ କରାଯିବ? ସୁପ୍ରିମକୋର୍ଟ ଏ କଥାକୁ ଗୁରୁତ୍ୱର ସହିତ ନେଲେ ଏବଂ କହିଲେ ଯେ ସିବିଏଫସି ହେଉଛି ସେଇ ଅଥରାଇଜଡ ବଡି, ଯେଉଁଥିରେ ଏକ୍ସପର୍ଟ ମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ ଆଙ୍ଗେଲରୁ, ବିଭିନ୍ନ ଦୃଷ୍ଟିକୋଣରୁ ଫିଲ୍ମଟିକୁ ଦେଖିଛନ୍ତି, ତାପରେ ଆଲାଉ କରିଛନ୍ତି। ତେଣୁ ଭାରତର ସମ୍ବିଧାନ କହୁଛି ଫ୍ରିଡମ ଅଫ ଏକ୍ସପ୍ରେସନ, କଥା କହିବାର ଅଧିକାର। କିଛି ମୁଷ୍ଟିମେୟ ବ୍ୟକ୍ତି ବା କିଛି ବ୍ୟକ୍ତି ଯଦି ଚାହାନ୍ତି କୌଣସି ପ୍ରକାରର ଫିଲ୍ମ, ଯୋଉ ଫିଲ୍ମକୁ ସିବିଏଫସି ପରମିଶନ ଦେଇ ସାରିଛି, ସେ ଫିଲ୍ମକୁ ବ୍ୟାନ୍ କରାଯାଇ ପାରିବ କି? ଅତୀତରେ ସୁପ୍ରିମକୋର୍ଟ ଏ ସମ୍ପର୍କରେ ଭିନ୍ନ ମତ ମଧ୍ୟ ଦେଇଥିଲେ ଯେ ମନେ କରନ୍ତୁ ଆପଣ କହିବେ ଯେ ଲ ଆଣ୍ଡ ଅର୍ଡର ସିଚୁଏସନ ହେଇଯିବ, ବହୁତ ଲୋକ ଆଜିଟେସନ କରିବେ, ରାସ୍ତା ଉପରକୁ ଓହ୍ଲେଇବେ ଯେ ଆପଣ ତାଙ୍କର ରିଲିଜିୟସ୍ ସେଣ୍ଟିମେଣ୍ଟ, ଧାର୍ମିକ ଭାବନାକୁ ଆପଣ ନଷ୍ଟ କରିଛନ୍ତି, ପ୍ରଭାବିତ କରିଛନ୍ତି। କିନ୍ତୁ ଯେତେବେଳେ ସିବିଏଫସି ଭଳି ବଡି, ଯୋଉଥିରେ ଏକ୍ସପର୍ଟ ମାନେ ଅଛନ୍ତି, ସେମାନେ କହୁଛନ୍ତି ଯେ ଫିଲ୍ମଟି ଠିକ ଅଛି, ସେତେବେଳେ ଆମେ ଧରି ନେବା ପାଇଁ ପଡ଼ିବ ଯେ ବିଭିନ୍ନ କାରଣ ଦର୍ଶାଯାଇଛି ଯୋଉଥିପାଇଁ ସିବିଏଫସି ୟାକୁ ପରମିଶନ ଦେଇଛି, ଏହାର ଆଧାର ହେଉଛି ଏଇଆ, ଏଇ ଦୃଷ୍ଟିକୋଣରୁ ଫିଲ୍ମଟି ତିଆରି କରାଯାଇଛି। ସେତେବେଳେ ଯଦି କିଛି ବ୍ୟକ୍ତି ଚାହିଁବେ ଫିଲ୍ମକୁ ଅଟକେଇବା ପାଇଁ, ଷ୍ଟେଟ୍ ସେଥିରେ ଇଣ୍ଟରଭେନ୍ କରିବା ଉଚିତ ନୁହେଁ। କାରଣ ଆପଣଙ୍କର ମଧ୍ୟ ଦାୟିତ୍ୱ ହେଉଛି ରାଇଟ୍ ଟୁ ଏକ୍ସପ୍ରେସ, ଅର୍ଥାତ୍ ଫ୍ରିଡମ ଅଫ ଏକ୍ସପ୍ରେସନ ବା କଥା କହିବାର ଅଧିକାର, ଫିଲ୍ମ ତିଆରି କରିବାର ଅଧିକାରକୁ ସୁରକ୍ଷିତ ରଖିବା। ଏ ହେଉଛି ସୁପ୍ରିମକୋର୍ଟର ମତ। ତେଣୁ ଦର୍ଶକ ବନ୍ଧୁ, ବିବାଦ ଭିତରେ ମହାପ୍ରଭୁ ଜଗନ୍ନାଥ ଫିଲ୍ମ ଆସୁଛି, ଯୋଉ ଫିଲ୍ମରେ ବଳରାମ ଗୋଟିଏ ଚରିତ୍ର, ଜଗନ ହେଉଛନ୍ତି ଆଉ ଗୋଟିଏ ଚରିତ୍ର। ଗୋଟିଏ ପିଲାର ଜୀବନରେ କିଭଳି ଜଗନ୍ନାଥଙ୍କର ପ୍ରଭାବ ପଡ଼ିଛି ଏବଂ ଏଇ ପ୍ରଭାବ ଯୋଗୁଁ ସେ କିଭଳି କାମ କରିପାରୁଛି, ଏସବୁ କାହାଣୀ ଏଇ ଫିଲ୍ମ ଭିତରେ ଅଛି ଦର୍ଶକ ବନ୍ଧୁ, ଯାହା ବିବାଦୀୟ ହେଇଥିଲା ଯେ ସତରେ ଆନିମେସନରେ ଆପଣ ଜଗନ୍ନାଥଙ୍କୁ ଆଣିପାରିବେ କି, ନିଜ କଳ୍ପନାରେ ଆପଣ ଜଗନ୍ନାଥଙ୍କୁ ଦେଖିପାରିବେ କି? କୋର୍ଟ କହିଲେ ହଁ, ଏ ଫିଲ୍ମ ଆସିପାରିବ। ଆଉ 28 ତାରିଖ ପରେ ଏ ଫିଲ୍ମଟିକୁ ଆମେ ଦେଖିପାରିବା ବଡ଼ ପରଦାରେ ଦର୍ଶକ ବନ୍ଧୁ। ଆଉ ବଡ଼ ବିବାଦର ସମାଧାନ ହେଇଛି ଯେତେବେଳେ କୋର୍ଟ ଗୋଟିଏ ପ୍ରୋଗ୍ରେସିଭ ଭ୍ୟୁ ନେଇଛନ୍ତି ଯେ ଜଗନ୍ନାଥଙ୍କୁ ଆପଣ ଇମାଜିନ୍ କରିପାରିବେ, କଳ୍ପନା କରିପାରିବେ, ଭାବିପାରିବେ, ନିଜ ଇଚ୍ଛାରେ ଚିନ୍ତା କରିପାରିବେ। ଜଗନ୍ନାଥ କୌଣସି ନିର୍ଦ୍ଦିଷ୍ଟ ଭାବରେ କାହାର ଇମାଜିନେସନ ତିଆରି ହେଇନାହାନ୍ତି। ମୋ ଭିତରେ ହୁଏତ ଜଗନ୍ନାଥ ଅଛନ୍ତି ଏବଂ ମୁଁ ଜଗନ୍ନାଥଙ୍କୁ ପରିକଳ୍ପନା କରୁଛି ମୋ ବାଟରେ, ମୋ ଚରିତ୍ରରେ, ମୋ ଉପନ୍ୟାସରେ, ମୋ ଫିଲ୍ମରେ ଏବଂ ଏ କ୍ରିଏଟିଭ ଏକ୍ସପ୍ରେସନ ପାଇଁ ମୋର ଅଧିକାର ଅଛି। ମୁଁ କେମିତି ଜଗନ୍ନାଥଙ୍କୁ ଭାବିବି, ମୋ ଜୀବନ ସହିତ କେମିତି ଯୋଡ଼ିବି, ମୋ ଫିଲ୍ମ ସହିତ ମୁଁ କେମିତି ଯୋଡ଼ିବି, ମୋ ୱେବ୍ ସିରିଜ ସହିତ ଜଗନ୍ନାଥଙ୍କୁ କେମିତି ଆଣିବି, ଏ କାମ ମୁଁ କରିପାରିବି। ଅର୍ଥାତ୍ ଆମେ ଧର୍ମାନ୍ଧତା ବା ମୌଳବାଦର ପ୍ରଭାବିତ ନ ହେଇ, ମୌଳବାଦ ଦ୍ୱାରା ପ୍ରଭାବିତ ନ ହେଇ ଆପଣ କୌଣସି ଟିଭିରେ, ଟିଭି ସିରିଏଲରେ ବା ଅନ୍ୟ କୌଣସି ୱେବ୍ ସିରିଜରେ ଜଗନ୍ନାଥଙ୍କୁ ଆଣିପାରିବେ, ଯାହା ଆପଣଙ୍କର କଳ୍ପନା ତାକୁ ରୂପାୟିତ କରିପାରିବେ। ଏଥିରେ କାହାର ଇଣ୍ଟରଭେନ୍ କରିବାର ନାହିଁ। ଆପଣ ସ୍କନ୍ଦ ପୁରାଣ ଆଧାରରେ କୌଣସି ୱେବ୍ ସିରିଜରେ ଜଗନ୍ନାଥଙ୍କର ଚରିତ୍ର ରଖିବେ, ତାହା ଉଚିତ ନୁହଁ, ତାହା ସମ୍ଭବ ନୁହେଁ। ଏ ଗୋଟିଏ ବହୁତ ଇଣ୍ଟରେଷ୍ଟିଂ କାହାଣୀ, ଯାହା ଖବରକାଗଜରେ ପ୍ରକାଶିତ ହୋଇଛି, ନ୍ୟୁଜ୍ ଆସିଛି ଏବଂ ମୁଁ ଆଶା କରିବି ଏ ଭିଡ଼ିଓଟି ଆପଣ ଦେଖିବେ ଏବଂ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।